ଆଜି ଆମର ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ଆରେଞ୍ଜମେଣ୍ଟ ପ୍ଲେସ୍ କରୁଛୁ। ବେସିକାଲି ଆରେଞ୍ଜମେଣ୍ଟ ଦୁଇଟା ପାର୍ଟରେ ଆମେ କରିଛୁ। ଗୋଟେ ଆଜିରୁ ଆରମ୍ଭ ହେବ 16 ତାରିଖ ପର୍ଯ୍ୟନ୍ତ ଆଉ 17 ତାରିଖ ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହେବ, ଯାହା ପାଇଁ ଆପଣଙ୍କୁ ପୁଣି ଥରେ ଆମେ ଇଣ୍ଟରେଷ୍ଟ କରିବୁ। ଆରେଞ୍ଜମେଣ୍ଟ ବେସିକାଲି ଆଜି ଆମେ ଟୋଟାଲ ଡିପ୍ଲୟମେଣ୍ଟ ଯେଉଁ ପ୍ଲାନ୍ କରିଛୁ, ତା ଭିତରେ ପାଖାପାଖି 44 ପ୍ଲାଟୁନ୍ ଫୋର୍ସ ଆମେ ଦେଇଛୁ ଡିଫରେଣ୍ଟ ପ୍ରକାର ଡ୍ୟୁଟିରେ। ତା ଛଡ଼ା ତାର ସୁପରଭିଜନ କରିବେ ଆମେ ପାଖାପାଖି ପାଞ୍ଚଟା ଆଡିସନାଲ ଏସପି ରାଙ୍କ ଅଫିସର, 10ଟା ଡିଏସପି ରାଙ୍କ ଅଫିସର और 30 ଇନ୍ସପେକ୍ଟର ରାଙ୍କ ଅଫିସରକୁ ଆମେ ଡ୍ୟୁଟିରେ ମୁତୟନ କରୁଛୁ ଆଜିରୁ। ଏ ଡ୍ୟୁଟି ଯେଉଁ ଆରମ୍ଭ ହେବ ଆଜିରୁ, ଏଟା କଣ୍ଟିନ୍ୟୁ ରହିବ, ମାନେ ରାଉଣ୍ଡ ଦ କ୍ଲକ୍ ଡ୍ୟୁଟି ଆମର ଚାଲିବ, जो कि 17 ତାରିଖ जब डिग्नेटरीज ମାନେ ଆସିକେ और ପ୍ରକଳ୍ପର जो ଇନୋଗ୍ରେସନ ହେଇଯିବ और ସେ ପର୍ଯ୍ୟନ୍ତ ଆମର ଏ ଡ୍ୟୁଟିଟା କଣ୍ଟିନ୍ୟୁ ରହିବ, जो ଡିପ୍ଲୟମେଣ୍ଟ ଆଜିରୁ ଆରମ୍ଭ ହେଲା। और 17 ତାରିଖ ପାଇଁ ପୁଣି ଥର ଗୋଟେ ଅଲଗା ଆରେଞ୍ଜମେଣ୍ଟ ଆମେ କରିବୁ, ଯାହା ପାଇଁ ଆପଣଙ୍କୁ और ସୂଚନା ଆମେ ଦେବୁ, କାହିଁକି ସେଦିନ ଗୁଡ଼େ ଗୁଡ଼େ ଜିନିଷଟା ଆପଣଙ୍କ ଟ୍ରାଫିକ୍ ରେଗୁଲେସନ୍ସ ବଗେରାର ଇନଷ୍ଟ୍ରକ୍ସନ୍ସ ଗୁଡ଼ା ଆସିବ। ସେଟା 16 ତାରିଖକୁ ଆପଣଙ୍କୁ ପୁଣି ଥରେ ବ୍ରିଫ୍ କରାଯିବ। ବେସିକଲି ଏ ଯେଉଁ ଡ୍ୟୁଟି ଅଛି, ଏଟା ଆଜିର ଡ୍ୟୁଟିରେ ଆମେ ପାଞ୍ଚଟା ନିଶ୍ଚିତ ଦାୟିତ୍ୱ ଆମେ ନେଇଛୁ। ଗୋଟେ, ଯେଉଁ ଦର୍ଶନ ଭକ୍ତମାନେ କରୁଛନ୍ତି, ଦର୍ଶନ ଉପରେ କିଛି ଅସୁବିଧା ନ ଲୋକ ଭକ୍ତମାନଙ୍କୁ ହେବା ପଡ଼ୁ, ସେମାନେ ଭଲ ଭାବରେ ମହାପ୍ରଭୁର ଦର୍ଶନ ଓ ଆଶୀର୍ବାଦ ପାଆନ୍ତୁ, ସେ ବ୍ୟବସ୍ଥା କଣ୍ଟିନ୍ୟୁ ରହିବା ପାଇଁ ଆମେ ଫୋର୍ସକୁ ଅଗମେଣ୍ଟ କରିଛୁ, ତାକି ଯେ ପ୍ରକାର ଦର୍ଶନ ଚାଲି ଆସୁଛି ସେଟା କଣ୍ଟିନ୍ୟୁ ରହୁଛି, ସେଟା କଣ୍ଟିନ୍ୟୁ ରହିବ और ଲୋକମାନଙ୍କୁ କିଛି ଅସୁବିଧା ନ ଫେସ୍ କରିବା ପଡ଼ୁ, ସେଟା ପାଇଁ ଡିପ୍ଲୟମେଣ୍ଟ ଅଗମେଣ୍ଟ କରିଛୁ। ତା ଛଡ଼ା ଯେଉଁ ପରିକ୍ରମାର ଯେଉଁ ଏରିଆ ଅଛି ମନ୍ଦିର ଚାରିପଟେ, ସେପଟେ ଯେଉଁ ଗେଟ୍ ଗୁଡ଼ା ଅଛି, ସେ ଗେଟ୍ ଗୁଡ଼ାରେ ଆମେ ଡିପ୍ଲୟମେଣ୍ଟ କରୁଛୁ, ଯାହା ପାଇଁ କି ପରିକ୍ରମା ଚूँकि ଅଲରେଡ଼ି କନଷ୍ଟ୍ରକ୍ସନ କମ୍ପ୍ଲିଟ୍ ହେଇସାରିଛି और जो कि ତାର ଇନ୍ସପେକ୍ସନ ସେଟା ଚାଲୁଛି, ସେ ହିସାବରେ ଆମର ପୁଲିସ ଫୋର୍ସ ଡିପ୍ଲୟମେଣ୍ଟ ରହିବେ, କାହିଁକି ଅଲ୍ the infrastructure जो ଡେଭଲପ ହେଇଛି ତାକୁ ଆମେ 17 ହିସାବରେ ପ୍ରପରଲି ଗାର୍ଡ କରିବା ପାଇଁ ପୁଲିସର ଡିପ୍ଲୟମେଣ୍ଟ ରହିବ। ତା ଭିତରେ ଆମର ମୁଖ୍ୟତଃ CCTV and BD team and anti sabotage team and surveillance team, ଏଟା ଗୋଟେ ନୂଆ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଏ ଆରେଞ୍ଜମେଣ୍ଟର ବିଶେଷତା ଏଇ ରହିବ, ପାଖାପାଖି 20ଟା ବିଡି ଟିମ୍, ଆମର ଯେଉଁ ସ୍ପେଶାଲ ଟ୍ରେଣ୍ଡ ଅଫିସର ଅଛନ୍ତି ସେମାନେ ରହିବେ और ଆମର K9 squad ମଧ୍ୟ ଆସିଯାଇଛି, ଡିଫରେଣ୍ଟ ଜିଲ୍ଲାରେ ମୋବିଲାଇଜ୍ ହେଇଛି, ହେଡ଼କ୍ୱାର୍ଟରରେ ମୋବିଲାଇଜ୍ ହେଇଛି। ଆଣ୍ଡ ଆମେ ଫେସ୍ ରିଡ଼ିଂକୁ ବେସ୍ କରିବା ବେଲିଆ CCTV along with all the ପରିକ୍ରମା ପଟେ ପାଖାପାଖି 135 କ୍ୟାମେରା, जो कि पूरा କଭର କରିବ, ମାଇନ୍ୟୁଟଲି କଭର କରିପାରିବ ତାର କଣ୍ଟ୍ରୋଲ ରୁମ୍ ସାଙ୍ଗରେ, ତାକୁ ସନ୍ଧ୍ୟା ସୁଦ୍ଧାରୁ ଆରମ୍ଭ ଆମେ କରୁଛୁ। ତ ବେସିକଲି ଆମର anti sabotage team, BD team, जो हमार ସିକ୍ୟୁରିଟି ଆକ୍ସେସ୍ କଣ୍ଟ୍ରୋଲ କରିବା ପାଇଁ जो ରାଣ୍ଡମଲି ଚେକ୍ କରନ୍ତି ସେ ଟିମ୍ ଆଣ୍ଡ CCTV camera, ଏଟାକୁ ଟେକ୍ନୋଲୋଜିକୁ କମ୍ପ୍ଲିଟଲି ୟୁଜ୍ କରିବୁ, ଯାହାକୁ ଆମର ଗୋଟେ senior rank officer continuously monitor କରିବ। ତା ଛଡ଼ା ଆମର ଚूँकि ଆଜିରୁ ଯଜ୍ଞ ସ୍ଥଳ ଚାରିଟା ରହିବ, ଯାହା ପାଇଁ ଯଜ୍ଞ ଆରମ୍ଭ ହେବ, जो ମ୍ୟାନେଜିଂ କମିଟି ଆଣ୍ଡ ରିଚୁଆଲ ହିସାବରେ ଆରମ୍ଭ ହେଉଛି, ତାର ସୁରକ୍ଷା ପାଇଁ, ତାର ଏରିଆରେ ଆକ୍ସେସକୁ ଚେକ୍ କରିବା ପାଇଁ ଅଲଗା ଡିପ୍ଲୟମେଣ୍ଟ ଆମେ ୱିଦିନ୍ ପରିକ୍ରମା ଭିତରେ ଯଜ୍ଞ ସ୍ଥଳକୁ ଦେଖିକି ଆମେ କରୁଛୁ। ତ ଏ ପ୍ରକାର ଡିପ୍ଲୟମେଣ୍ଟ ଛଡ଼ା ଆମେ ଚूँकि ଟ୍ରାଫିକର କିଛି ଅସୁବିଧା ନ ହଉ, ଲୋକମାନଙ୍କୁ ଆସିବା ଯିବାର କିଛି ଅସୁବିଧା ନ ହଉ और ନର୍ମାଲ ମୁଭମେଣ୍ଟ ଅଫ୍ ଟ୍ରାଫିକ୍ ରହୁ, ତାକୁ ଆଖ୍ୟା କରିକି ଆମେ ଟେମ୍ପଲ ତାଙ୍କୁ ବି
ରେସ୍ପେକ୍ଟେଡ ଆଇଜି ସାର୍, ଏଠି ଉପସ୍ଥିତ ଫୋର୍ସ ସବୁକୁ ଆମେ welcome କରୁଛୁ। ଆପଣ ସମସ୍ତେ ଜାଣିଛନ୍ତି, ନିହାତି ଇମ୍ପୋର୍ଟାଣ୍ଟ ପୁଲିସ ଆରେଞ୍ଜମେଣ୍ଟ ଇସ୍ୟୁ ହେଇଯାଇଛି, ସବୁ ସିନିୟର ଅଫିସର ପାଇଯାଇଛନ୍ତି। ଯାହା ପାଖରେ ଏବେ ନାହିଁ, ସେମାନେ ଦୟାକରି ୟା ପରେ ରିସିଭ୍ କରିନେବେ। ପୁରା duty distribution from additional SP up to DSP up to inspector rank ହେଇଯାଇଛି। ଆମର ଯୋଉ ଫୋର୍ସ ପର୍ସନାଲ ଅଛନ୍ତି, ତାଙ୍କର ପାଇଁ ଡୋଜ୍ ଆଣ୍ଡ ଡୋଣ୍ଟସ୍, ଯୋଉ ଯୋଉ ସେମାନେ ପଏଣ୍ଟସ୍ ଫଲୋ କରିବେ, ଯୋଉ ଯୋଉ ଧ୍ୟାନ ରଖିବେ, ସବୁ ଡିଟେଲରେ ଇନଷ୍ଟ୍ରକ୍ସନ ଦିଆହେଇଛି। और ସବୁ ପାଖାପାଖି 12:30ରେ ୟା ପରେ ସ୍ପଟ୍ ବ୍ରିଫିଂ ହେବ ଆଣ୍ଡ ତାପରେ ଆମର ସିଫ୍ଟ ଅନୁସାରେ ଡ୍ୟୁଟି ପରେ ପ୍ରଶ୍ନ ପଚରାଯିବ। ତ ମୁଁ ରିକ୍ୱେଷ୍ଟ କରିବି ଯୋଉ ଏଠି ଅଫିସର୍ସ ଆଣ୍ଡ ଫୋର୍ସ ଯୋଉ ଅଛନ୍ତି।
जो ड्यूटी ଆରମ୍ଭ ହେଉଛି ତାର ନେଚର ଅପ୍ ଟୁ 16 ପର୍ଯ୍ୟନ୍ତ ଅଲଗା और 17 ତାରିଖ ପାଇଁ 16ରୁ जो ଆରେଞ୍ଜମେଣ୍ଟ ଆମର ପ୍ଲେସ୍ ହେବ, ତାର ନେଚରଟା ସେଟା ଆମେ କ୍ଲିୟର କରିବୁ। ପ୍ଲସ୍ ଆପଣମାନେ କ'ଣ କର୍ତ୍ତବ୍ୟ ରହିବ ଡ୍ୟୁଟି କରିବା ଟାଇମରେ, କୋଉ ପ୍ରକାରର ପ୍ରିକସନ୍ସ ଆପଣ ନେବେ, ସେ ଜିନିଷଟା ବି ଆମେ ଆପଣଙ୍କୁ।
50,000 ଲୋକ 300 ଲାଗିବ।